ଚଳିତ ବର୍ଷ Indian Medical Association Women's Doctor Wing ଓ ରୋଟରୀ କ୍ଲବ ମିଳିତ ଆନୁକୂଲ୍ୟରେ ତାଳଚେର ଥର୍ମାଲସ୍ଥିତ ଏସ୍ଏସ୍ ହସ୍ପିଟାଲଠାରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଡାକ୍ତର ପ୍ରଭାତ ପଣ୍ଡା, ଡାକ୍ତର ସୁଷମା ଚୌଧୁରୀ, ଡାକ୍ତର ଅଶୋକ ବେହେରା ଓ ଡାକ୍ତର ସୁଜାତା ତ୍ରିପାଠୀ କିପରି ଭାବେ ଶିଶୁକୁ ମା କ୍ଷୀର ଦେବ ଏବଂ ଏହାର ଉପକାରିତା ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ଏଠି ମୁଣ୍ଡ ରଖିବ ପିଲାର। ଏଇଠି ସେ ଦିଦି ଯେମିତି ଦେଖାଉଛନ୍ତି କ୍ରାଡଲ, ପିଲାର ମୁଣ୍ଡକୁ ଏଇଠି ଯେବେ ଯାକେ କମ୍ଫର୍ଟେବଲ ପିଲା ହବନି, ତେବେ ଯାକେ ସକ୍ କରିବନି। ତମେ ଏଠି ମୁଣ୍ଡଟା ରଖିବ, ପିଚାଟା ଏଇଥିରେ ଷ୍ଟେବଲ କରିବ ପିଲାର, ଆଉ ନିଜ ବ୍ରେଷ୍ଟକୁ ଧରି କ୍ଷୀର ଦେବ। ପିଲା ତମେ ଅଖୁଡ଼ା ପୋଜିସନରେ ବଡ଼ ଲୋକ ବି ଖାଇବେ, ପିଲା ବି ସେମିତି। ଯଦି ତୁମେ କମ୍ଫର୍ଟେବଲ ପୋଜିସନରେ ଧରିବନି, ତେବେ ଯାକେ ସେ କ୍ଷୀର ଟାଣିବନି, ହେଲା। ଏଇଟା କ୍ରାଡଲ ପୋଜିସନ, ଏଇଟା କ୍ରସ୍ କ୍ରାଡଲ ପୋଜିସନ, ଏଇଟା ଫୁଟବଲ ପୋଜିସନ। ଏଇଟା ଶୋଇକିନା ଆରାମରେ ଟିଭି ଦେଖିକିନା ବି କରିପାର। ଏଇଟା ଲେଟ୍ ଡାଉନ୍ ପୋଜିସନ, ଶୋଇକିନା ଗୋଟେ ଇଏରୁ ଦେଖେଇବ। ଆଉ ଗୋଟେ ହେଉଛି, ଯଦି ପିଲା କମ୍ ଓଜନର ହେଇଛି, 2 କିଲୋ ତଳକୁ ହେଇଛି, ଗୋଟେ kangaroo mother care, ସେଇଥିରେ ବ୍ରେଷ୍ଟ ଫିଡ଼ିଂ କରିବ। କଙ୍ଗାରୁ ମଦର କେୟାର ମାନେ ତମର ଡିଫରେଣ୍ଟ, ମାନେ ପିଲାକୁ ନିଜର ଛାତିରେ ଲଗେଇକିନା ରଖିବ। ସେଇଥିରେ ବାରମ୍ବାର ତୁମେ କ୍ଷୀର ଦେଇପାରିବ, ବେଶୀ ସମୟ ଦେଇପାରିବ। ଆଉ ଯଦି ଥଣ୍ଡା ଜାଗାରେ ଥିବ, ସିଏ ମଦରର ଗରମ ତମର ପିଲାକୁ ବି ଉଷୁମଟା ଦେବ। ଏଇଟା ତ ସମସ୍ତେ କହିସାରିଲେଣି। Start breastfeeding within one hour of delivery, feed on demand, ମାନେ ଯେବେ ପିଲା କାନ୍ଦୁଛି, ପିଲା ଡେଲିଭରି ହେବା ପରେ ସାଙ୍ଗେ ସାଙ୍ଗେ ଦେବ। ଯେବେ ପିଲାଟା କାନ୍ଦୁଛି, ତେବେ କ୍ଷୀର ଦେବ। ଗୋଟେ ସ୍ତନରୁ ଦେଲା ପରେ ଆର ସ୍ତନରୁ ଦେବ। Rich in protein, sugar, vitamin, minerals and water. ସେଇଟା ପିଲାର ଶୋଷକୁ ମେଣ୍ଟାଏ, ଶୋଷକୁ ମେଣ୍ଟେଇବ। ଦ୍ୱିତୀୟ ଥର ଯେବେ ହାଇଣ୍ଡ ମିଲ୍କ, ମାନେ ପଛ ମିଲ୍କ ଟା comes later towards the end of it and rich in fat content. ସେଇଥିରେ ପିଲାର ଗ୍ରୋଥ ହବ। ଏଇଥିରେ ପ୍ରଥମ ମିଲ୍କରେ ତାର ଶୋଷ, ପ୍ରୋଟିନ୍ ଆଉ ଭିଟାମିନ୍ ପାଇଲା। ଦ୍ୱିତୀୟ ମାନେ ଲାଷ୍ଟ ଆଡ଼କୁ ସିଏ ଫ୍ୟାଟ୍ କଣ୍ଟେଣ୍ଟ ପାଇଲା ଆଉ ବେଶୀ ଏନର୍ଜି ପାଇଲା, ଆଉ ତାର ପେଟ ପୁରିବ ସେଇଥିରେ। ଅପ୍ଟିମମ୍ ଗ୍ରୋଥ ପାଇଁ, ପିଲାର ଗ୍ରୋଥ ପାଇଁ ଫୋର ମିଲ୍କ ଆଉ ହାଇଣ୍ଡ ମିଲ୍କ ବୋଥ୍ ଦରକାର, ଦୁଇଟା ଯାକ ଦରକାର। ତ ସେଥିପାଇଁ ଗୋଟେ ସ୍ତନରୁ କ୍ଷୀର ଦେଲା ପରେ, ସମ୍ପୂର୍ଣ୍ଣ ସରିଲା ପରେ ଦ୍ୱିତୀୟ ସ୍ତନର କ୍ଷୀର ଦେବ। ତାପରେ କ୍ଷୀର ଦେଇ ସାରିଲା ପରେ ବର୍ପିଂ କରିବ। ବର୍ପିଂ ମାନେ କ'ଣ? ପିଲାକୁ ଏମିତି ପକେଇ ଥାପଡ଼େଇବ। ବହୁତ ଜଣ ଦେଖିଛ, ଏମିତି ପକେଇ ଥାପଡ଼େଇବ କିମ୍ବା କୋଳରେ ପକେଇ ଥାପଡ଼େଇବ। ଯାହା ପିଲା ପବନ ଟାଣି ଦେଇଛି କ୍ଷୀରରେ, ସେଇଟା ସବୁ ଯିବ। Thank you.
ମା କ୍ଷୀର ଶିଶୁ ପାଇଁ ଏକ ଅମୃତ ସଦୃଶ। ତେଣୁ ଶିଶୁ ଜନ୍ମ ହେବା ପରେ ମା କ୍ଷୀର ନିୟମିତ ପାନ କରି ନିଜ ବୌଦ୍ଧିକ ଓ ଶାରୀରିକ ବିକାଶ କରି ପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ତନ୍ୟପାନ ଦ୍ୱାରା ମା ଶିଶୁ ଉପକାରିତା ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରାଯାଇଥିଲା। ଶିଶୁଟିଏ ଜନ୍ମର 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ କରିବା ଆବଶ୍ୟକ ବୋଲି ଅଧ୍ୟକ୍ଷତାରେ ଏସ୍ଏସ୍ ହସ୍ପିଟାଲର ଡାକ୍ତର ସୁସ୍ମିତା ସାହୁ ପ୍ରକାଶ କରିଛନ୍ତି।
ପ୍ରଭାତ ସାର୍ ଆମର ଆଇଏମ୍ଏ ଷ୍ଟେଟ୍ ଲେଭେଲର ସଭାପତି। ଆମେ ବହୁତ ଥ୍ୟାଙ୍କଫୁଲ୍, ସାର୍ ଏତେ ବାଟ ଅନୁଗୁଳରୁ ଆସିଛନ୍ତି। ଆଉ ସିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଥିଲେ। ଆପଣ ସମସ୍ତେ ଜାଣିଥିବେ, ତାଙ୍କ ନାଁ ଶୁଣିଥିବେ। ଏତେ ମୂଲ୍ୟବାନ ସମୟ ଆମ ପାଖରେ ଆସି ଦେବା ପାଇଁ ଆମେ ଏସଏସ୍ ହସ୍ପିଟାଲ ତରଫରୁ ଆଉ ଆଇଏମ୍ଏ ଆଣ୍ଡ ରୋଟରୀ କ୍ଲବ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ସାର୍, ଯେହେତୁ ଆପଣ ପେଡିଆଟ୍ରିକ୍, ଆପଣଙ୍କର କିଛି ମୂଲ୍ୟବାନ ବକ୍ତବ୍ୟ ଦିଅନ୍ତୁ।
Thank you, Dr. Susmita, for your kind words. Dr. Pushti, Director of this Institute.
Talcher Rotary Club, Madam Maharana, Secretary, Rotary Club, Dr. Prasad, and all other dignitaries, ASHA, and dear patients, ମା ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଏହି କାର୍ଯ୍ୟକ୍ରମରେ Indian Medical Association Women's Doctor ୱିଙ୍ଗର ଡାକ୍ତର, ରୋଟରୀ କ୍ଲବର ସମ୍ପାଦକ ଜ୍ୟୋତ୍ସ୍ନାମୟୀ ମହାରଣା, ମୀନାକ୍ଷୀ ମିଶ୍ର, ଅଶୋକ କୁମାର ଦାସଙ୍କ ସହ ଅନ୍ୟ ସଦସ୍ୟ ଓ ଏସ୍ ଏସ୍ ହସ୍ପିଟାଲର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବା ସହ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।